ନିଶା ହେଲା କାଳ, ପବିତ୍ର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଯେଉଁ ସମ୍ପର୍କ ଦିନେ ଜୀବନ ସାରା ସୁରକ୍ଷା ଦେବାର ଶପଥ ନେଇଥିଲା, ସେହି ସମ୍ପର୍କରେ ଆଜି ଲାଗିଲା ରକ୍ତର ଛିଟା। ସୁରକ୍ଷା ପାଇଁ ଜୀବନସାଥୀ ସାଜିଥିବା ବ୍ୟକ୍ତି ଆଜି ସୈତାନ ହୋଇଗଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗାଁ ବିନ୍ଧାଣି ସାହିରେ ଘଟିଛି ଏପରି ଏକ ଚାଞ୍ଚଲ୍ୟକର ଘଟଣା। ନିଶାସକ୍ତ ଅବସ୍ଥାରେ ସ୍ୱାମୀ ରାମ ମୁର୍ମୁ ଧାରୁଆ ଛୁରୀରେ ସ୍ତ୍ରୀ ଜବାକୁ କରିଥିଲେ ଆକ୍ରମଣ। ଛୁରା ମାଡ଼ରେ ଗୁରୁତର ଜବାକୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ସେ ଏବେ ବାଲେଶ୍ୱର ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ରାମ ମୁର୍ମୁକୁ ପୋଲିସ ଗିରଫ କରିଛି। ଆକ୍ରମଣରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି। ତେବେ କେଉଁ କାରଣରୁ ଏପରି ରକ୍ତାକ୍ତ ଘଟଣା ଘଟିଲା? ନିଶା ପଛରେ ଲୁଚି ରହିଛି କି କିଛି ରହସ୍ୟ? ପୋଲିସର ତଦନ୍ତ ପରେ ଫିଟିବ ଗୁମର। Bureau report, Narad news.
Kumar Pila, sarpanch, Deula ଗ୍ରାମ ପଞ୍ଚାୟତ। ଘଟଣା ମାନେ ମୁଁ ହଠାତ୍ ବ୍ଲକରେ ଥିଲି, ମୋତେ ଫୋନ୍ ଆସିଲା ଯେ ଦେଉଳା ବିନ୍ଧାଣି ସାହିରେ ଗୋଟେ ଛୁରୀ ମାଡ଼ ହେଇଛି ଆଉ ଲୋକଟା ବହୁତ ସିରିୟସ୍। ତାପରେ ମୁଁ ଯାଇ ଦେଖିଲି। ତାପରେ ଥାନାକୁ ବି ମୁଁ ଫୋନ୍ କଲି। ଫୋନ୍ କଲା ପରେ ଥାନାବାଲା, ଆମ୍ବୁଲାନ୍ସ ସବୁ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖାଗଲା ତା ସ୍ୱାମୀଟା ନିଶାସକ୍ତ ଅବସ୍ଥାରେ ପେଟରେ ଛୁରୀ ମାରିଛି। ଏମିତି ଛୁରୀ ମାରିଛି କି ତାର ଅନ୍ତବୁଜୁଳା ବାହାରି ଆସିଛି। ଯାହା ହଉ, ତାକୁ ସାଙ୍ଗେ ସାଙ୍ଗେ ଆମେ ଉଦ୍ଧାର କରି ପୁଲିସ ବାଲାଙ୍କ ସହାୟତାରେ ପୁଲିସ ଗାଡ଼ିରେ ଆଣିକି ଆମେ ଇଡ଼କୋ ହସ୍ପିଟାଲରେ ଦେଲେ। ଡକ୍ଟର ବି ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କୁ ବାଲେଶ୍ୱର ରେଫର କଲେ। ଆସାମୀକି ମଧ୍ୟ ସ୍ପଟ୍ ଉପରୁ ଧରାଗଲା। ପୁରା ସମ୍ପୂର୍ଣ୍ଣ ସେ ନିଶାସକ୍ତ ଅବସ୍ଥାରେ ଥିଲା ସେ। ତେଣୁ ଏ ହେଉଛି ନିଶା ଖାଇକି ଏ ଘଟଣାଟା ଘଟିଛି।